ପଞ୍ଚାୟତ ନିର୍ବାଚନ ମଦମୁକ୍ତ କରିବାକୁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ। 7 ଦିନ ପୂର୍ବରୁ ମଦ ବନ୍ଦ ପାଇଁ ରାଜନୈତିକ ଦଳଙ୍କ ପ୍ରସ୍ତାବ। ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ପାଇଁ ଦାବି। ଭୋଟ ଗ୍ରହଣ ଅବଧି 2 ଘଣ୍ଟା ବଢ଼ାଇବା ଉପରେ ଜୋର। ପେଟ୍ରୋଲ ଡିଜେଲ ଦର ହ୍ରାସ ପରେ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 5 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ବସ୍ 10 ପଇସା ହ୍ରାସ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ତେଣେ କମିଲା ଖାଇବା ତେଲ ଦର। ଶଙ୍ଖ ଫୁଙ୍କିଲେ ପ୍ରଦୀପ ମାଝୀ। ନବରଙ୍ଗପୁର ମିଶ୍ରଣ ପର୍ବରେ ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ସାଂସଦ। କିଛି ଦିନ ତଳେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ସୂଚନା। ଚାନ୍ଦିପୁର ଏସ୍ବିଆଇ ଆକାଉଣ୍ଟକୁ ପଠାଇଥିଲେ 40,000 ଟଙ୍କା। ଓଡ଼ିଶାରେ ସ୍ଲିପର ସେଲ୍ ଥିବା ସନ୍ଦେହ। ଛାନଭିନ୍ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟରେ କମୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ପୂର୍ବଭଳି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଖୋଲିହେବ ସ୍କୁଲ। ପିଲାଙ୍କଠାରେ ରହିଛି ଅଧିକ ଇମ୍ୟୁନିଟି। ସ୍ଥିତି ତଦାରଖ କରିବେ ଶିକ୍ଷକ। ମୁମ୍ବାଇରେ ପହଞ୍ଚିଲେ ଏନ୍ସିବି ଡିଡିଜି ସଞ୍ଜୟ ସିଂ। ଆରିୟନ ଡ୍ରଗ୍ସ ମାମଲା ସହ 6ଟି କେସ୍ର କରିବେ ତଦନ୍ତ। ୱାଙ୍ଖଡ଼େଙ୍କ ନେଇପାରନ୍ତି ସହାୟତା। 1996 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂହ। ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲା ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। 10 କୋଭିଡ ଆକ୍ରାନ୍ତ ଜୀବନ୍ତ ଦଗ୍ଧ, ଜଣେ ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ସବାଡ଼ ହେବେ ବଦମାସ। ରାଜ୍ୟରେ ଆସିବ ଓଡ଼ିଶା ଗୁଣ୍ଡା ଓ ସାମାଜିକ କାର୍ଯ୍ୟକଳାପ ନିରୋଧୀ ବିଲ୍। ଅପରାଧୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟରେ ବି ହୋଇଛି ଲାଗୁ। ମମିତା ମେହର ହତ୍ୟା ମାମଲାରେ ତେଜୁଛି ପ୍ରତିବାଦ। ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦାବିରେ ବିଜେପିର ଗଜପତି ଓ ଝାରସୁଗୁଡ଼ା ବନ୍ଦ ପାଳନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ। ଜୀବନଯାତ୍ରା ପ୍ରଭାବିତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଦୁଇଟି ଲଘୁଚାପ। ରାଜ୍ୟରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କତା।